ତତେ ଆଉ ପାଠ ପଢି ଯିବାର କେ ନାଇଁ ପଡେ କେନ୍ସି ସ୍କୁଲ କେ। ମୁଇଁ ତୋର ଜନ୍ମଦାତ୍ରୀ ମା ବି ହେ, ଆଉ ଆଜଠାରୁ ମୁଇଁ ତୋର ଗୁରୁ ବି ହେମି, ତୋର ଶିକ୍ଷକ ବି ହେମି। ମୁଇଁ ଘରେ ତତେ ପାଠ ପଢାମି। ଆଉ ସେଦିନୁ ମା ବି ବହୁତଟେ ପାଠ ପଢିଥିଲେ, ଏନ୍ତା କଥା ନାହିଁ, ସେ ବହୁତଟେ ଡିଗ୍ରୀ ହାସଲ କରିଥିଲେ। ସେଦିନୁ ମା ଘରେ ରହିକିରି ସେ ଛୋଟ ଛୁଆକେ ପାଠ ପଢାଲେ। ବହୁତ ବର୍ଷ ଗଲା ପରେ ମା ମରି ଯାଇଥିଲେ ନ, କିନ୍ତୁ ଥୋମାସ ଆଲଫା ଏଡିସନ ଯାହାକେ ପାଠ ପଢାଲେ ମା, ସମୟଟେ ଆସିଲା ସାରା ଦୁନିଆର ବଡ଼ ବୈଜ୍ଞାନିକ ହିସାବେ ଥୋମାସ ଆଲଫା ଏଡିସନଙ୍କର ନାଁ ଚର୍ଚ୍ଚାରେ ଆସିଲା। ଦୁନିଆର ଆଜିର ବିଜ୍ଞାନ ଯୁଗରେ ଯଦି ସବୁଥିରୁ ଏଇ ବିଜ୍ଞାନକେ କିଏ ବେଶୀ ଧ୍ୟାନ ଦେଇଛେ, 200ରୁ ଅଧିକା ଉଦ୍ଭାବନ କରିଥିବା ଥୋମାସ ଆଲଫା ଏଡିସନଙ୍କର ନାଁ ଚର୍ଚ୍ଚାରେ ଆସି। ଏବଂ ଯେତେବେଳେ ଥୋମାସ ଆଲଫା ଏଡିସନ ବଡ଼ ବୈଜ୍ଞାନିକ ହୋଇଯାଇଛନ୍, ତାଙ୍କର ସାଙ୍ଗେ ଆଉ ସେ ମା ନାଇନ, ମରିଯାଇଛନ୍। ଯେ ପୁରୁଣା ଘରେ ରହୁଥିଲେ, ଦିନେ ସେ ଘରୁ ଆଉ ଗୋଟେ ଘରକେ ଯିବାର, ବାପା ଚାହା ଦୋକାନ ଦେଇଥିଲେ, ଚାହା ଷ୍ଟଲ ଦେଇଥିଲେ। ସେ ସାମ୍ନାରେ ଠିଆ ହେଇକିରି ବାପାକୁ ଦେଖିକିରି କହୁଥିଲେ, "आ गया बेटा नरेंद्र, आ बेटा, आ, ले बेटा ଗ୍ଲାସ ले, କେଟଲି ଲେ।" ଆଉ ସେ ଛୁଆ ଗ୍ଲାସ ଆଉ କେଟଲି ଧରିକିରି ପ୍ଲାଟଫର୍ମରେ ଚାୟ
ମହେନ୍ଦ୍ର ବେଳାରେ ଆପଣଙ୍କ ବକ୍ତବ୍ୟ ଆମକୁ ଆହ୍ଲାଦିତ କରିବ ନିଶ୍ଚୟ। ଏହି ଅବସରରେ ମୁଁ ଅନୁରୋଧ କରୁଛି ମାନନୀୟ ସମ୍ମାନନୀୟ ଅତିଥି ମହୋଦୟଙ୍କୁ।
ମୁସଲମାନମାନଙ୍କର ଶାସନ ଅଧୀନରେ ରହିଲା, ତାପରେ ଇଂରେଜୀ ଲୋକମାନଙ୍କର ଶାସନ ଅଧୀନରେ ରହିଲା ଏବଂ ଆମର ସେମାନେ ନଷ୍ଟ ନ କରିପାରିଲେ, କିନ୍ତୁ ନଷ୍ଟ କରବାର ଲାଗି ବହୁତ ପ୍ରୟାସ କରାଯାଇଥିଲା। ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ଆମର ଭାରତର ପ୍ରକୃତରେ ଶିକ୍ଷା ପ୍ରଣାଳୀ ଥିଲା ଗୁରୁକୁଲ ଏବଂ ଗୁରୁକୁଲରେ ଆମର ଭାରତର ପରମ୍ପରା।
ବିଭିନ୍ନ ଯେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କଟା ରହିପାରିବ। ଦ୍ୱିତୀୟ ଜିନିଷ ହେଲା ସାମାଜିକ ସମରସତା। ଜାତିଭେଦ ପ୍ରଥା ଆମକୁ ଲୁପ୍ତ କରିବାକୁ ହେବ। ପାଣି ଏବଂ ଶ୍ମଶାନ ଏବଂ ମନ୍ଦିରରେ ସମସ୍ତଙ୍କ ପ୍ରବେଶ ଉପରେ ଆମକୁ ଜୋର ଦେବାକୁ ପଡ଼ିବ। ତୃତୀୟ ହେଲା ପର୍ଯ୍ୟାବରଣ ଉପରେ ସୁରକ୍ଷା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଜଳ ସଂରକ୍ଷଣରୁ ଆରମ୍ଭ କରିକି ସବୁଜିମା ବଢ଼ିବା କଥା, ପ୍ଲାଷ୍ଟିକ୍ ବର୍ଜନ କରିବା।
ତ ଯଦିଓ 52 ମସିହାରୁ ଏଇଟା ପ୍ରତିଷ୍ଠା ହେଇସାରିଥିଲା, ଏଇ ଯୋଜନାକୁ ବା ଏଇ ବିଦ୍ୟାଳୟକୁ ଉପରକୁ ଟାଣିବା ପାଇଁ କୌଣସି ସରକାର ଆଜି ପର୍ଯ୍ୟନ୍ତ ଆସିନଥିଲେ। ଏହାକୁ ବିରୋଧ କରୁଥିଲେ, ସରକାରୀ ଭାବରେ ସେମାନେ ସ୍ୱୀକୃତି ବି ଦେଉନଥିଲେ ଏବଂ ସରକାରୀର ଅନେକ କାର୍ଯ୍ୟକ୍ରମରେ ବର୍ତ୍ତମାନ
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ଠାରୁ ସମ୍ମାନିତ ହେବା ପାଇଁ ଅନୁରୋଧ କରୁଛି। ପୂଜ୍ୟ ପିତାମାତା ସମ୍ମାନ ଗ୍ରହଣ କରୁଛନ୍ତି। ତାଙ୍କ ପୂଜ୍ୟ ପିତାମାତା 2023-24ରେ ଦଶମ ପିଏନି ମେହେର ସ୍ମାରକୀ ନଗଦ 500 ଟଙ୍କା ଗ୍ରହଣ କରିବା ହେବେ।
ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୋତେ ବହୁତ ଖୁସି ଲାଗିଲା। ମୁଁ ତାଙ୍କର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତିତ୍ୱ କରୁଥିଲି ବିଜେପୁରରେ। ମୁଁ ତ ଏ ପରିବାର ଭିତର। ତ ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲିର ବାର୍ଷିକ ଉତ୍ସବରେ ଯୋଗଦାନ ଦେଇକି ମୋତେ ବହୁତ ଖୁସି ଅନୁଭବ କଲା। ଏହି ଅବସରରେ ମୁଁ ଆମର ଛାତ୍ରଛାତ୍ରୀମାନଙ୍କୁ ବହୁତ ଶୁଭେଚ୍ଛା ଦଉଛେଁ। ଆର୍ ପ୍ରକୃତି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଭାରତର ସଂସ୍କୃତି ଏବଂ ପରମ୍ପରାକେ ରଖିକିରି ଆମେ ଯାହା ବି ପାଠ ପଢ଼ମା, ଏକ ଦେଶାତ୍ମବୋଧକ, ଆମର ପେଟ୍ରିଟିଜମ୍, ଏସବୁ ତାମାନେ ଲୋକମାନେ ଆମର ଛାତ୍ରଛାତ୍ରୀମାନଙ୍କୁ ଛୋଟ ଦିନରୁ କେମିତି ତାମାନେ ଶିକ୍ଷା ଦିଆଯିବ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ନିଶ୍ଚିତ ଭାବରେ ମୋତେ ଖୁସି ଲାଗିଲା। ଆଗାମୀ ଦିନରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାହା କିଛି ଉନ୍ନତି ଯଦି ମୋ ଦ୍ୱାରା ହେଇପାରବା, ନିଶ୍ଚିତ ଭାବରେ ସେ ବିଷୟରେ ମୁଁ
ଲର୍ଡ ମେକଲେଙ୍କ ବାବଦରେ କହୁଥିଲେ ତ।
ଆଉ ଲର୍ଡ ମେକଲେ ବାବଦରେ ଯଦି ମୁଁ କହିବି, it will take long time, so
କଣ ବାର୍ତ୍ତା ଦେବେ ବିଶେଷ କରି ଛାତ୍ରଛାତ୍ରୀ ମାନେ?
ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି, ଭାରତର ପରମ୍ପରା କେ ରଖିକିରି ଆମେ ଯାହା ବି କରୁ, ଆମେ ଡିଜିଟାଲ ୱାର୍ଲଡରେ ରହୁଛୁ, ମଡର୍ଣ୍ଣ ୱାର୍ଲଡରେ ରହୁଛୁ, ନୋ ଡାଉଟ୍ ଆମେ ଆମେରିକା ଯିମା, ଆମେ ଜାପାନ ଯିମା, ଆର୍ ଇଂଲଣ୍ଡ ଯିମା, ଜର୍ମାନୀ ଯିମା, କିନ୍ତୁ ମୂଳତଃ ଆମେ ଭାରତୀୟ ଏବଂ ଭାରତର ସଂସ୍କୃତି ଏବଂ ଭାରତର ପରମ୍ପରା ଏବଂ ଭାରତର ଆମର ଯେ ଧର୍ମ ଅଛି, ତାହାକେ ଅକ୍ଷୁଣ୍ଣ ରଖିକିରି ଆମେ ଯାହା କରିବା କଥା କର୍ମା।
ଦେଖନ୍ତୁ, ମୋ ପାଇଁ ବି ଗୋଟେ ସୁଯୋଗ। ବରପାଲିର ପବିତ୍ର ମାଟି, ଗଙ୍ଗାଧର ମେହେରଙ୍କର ମାଟି, ଯେଉଁଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 31ତମ ବାର୍ଷିକ ଉତ୍ସବରେ ସାମିଲ ହେବାର ସୁଯୋଗ ମିଳିଲା।
ଏବଂ ଏ ମହୋତ୍ସବରେ କେବଳ ଛାତ୍ରଛାତ୍ରୀମାନେ ନୁହନ୍ତି, ପାଖାପାଖି 1000ରୁ ଅଧିକ ଅଭିଭାବକ, ଅଭିଭାବିକା ଏବଂ ଜନସାଧାରଣ ସାମିଲ ହୋଇଥିଲେ। ଏବଂ ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁମାନେ 90%ରୁ ଅଧିକା ମାର୍କ ଆଣିଛନ୍ତି, ସେଭଳି 25 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ ବି କରାଗଲା। ଏବଂ ଏ ବିଦ୍ୟାଳୟରୁ ଅଧ୍ୟୟନ କରିଥିବା ଅନେକ ଛାତ୍ରଛାତ୍ରୀ ଯେଉଁମାନେ ମେଡ଼ିକାଲରେ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହୋଇକି ମେଡ଼ିକାଲ ପାଠ ପଢ଼ୁଛନ୍ତି, ଓଏସ୍ ପାଇଛନ୍ତି, ସେଭଳି ଛାତ୍ରଛାତ୍ରୀ ତାଙ୍କର ବାପା ମାଆଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଏହା ଏକ ନିଆରା ପରମ୍ପରା ଏବଂ ଓଡ଼ିଶାର ଗୋଟେ ଅଗ୍ରଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିସାବରେ ଏହା ପ୍ରତିଷ୍ଠା ଲାଭ କରିଛି। ଏବଂ ଆଗାମୀ ଦିନରେ +2 ଖୋଲିବାର ମଧ୍ୟ ଯୋଜନା ଅଛି। ଏ ବିଦ୍ୟାଳୟର ବିଦ୍ୟାଳୟ ଗୃହ, କନଫରେନ୍ସ ହଲ୍ ନିର୍ମାଣର ଆବଶ୍ୟକତା ଅଛି। ମୁଁ ପ୍ରତିଶ୍ରୁତି ମଧ୍ୟ ଦେଇଛି, CSR ପାଣ୍ଠି, ବିଭିନ୍ନ ପାଣ୍ଠିରୁ ଏ ବିଦ୍ୟାଳୟର ଆବଶ୍ୟକତା ଥିବା କାର୍ଯ୍ୟ କିଭଳି ପୂରଣ ହେବ ଏବଂ ନିଶ୍ଚିତ ରୂପେ ପୂରଣ ହେବ।
ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଏଠି ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଚାରଧାରା ହେଉଛି ଯେ ରାଷ୍ଟ୍ର ପ୍ରଥମେ, ତାପରେ ବ୍ୟକ୍ତି ଏବଂ ରାଷ୍ଟ୍ରଭକ୍ତିର ନିର୍ମାଣରେ ଛାତ୍ରଛାତ୍ରୀମାନେ ଛୋଟ ଦିନୁ ତାଙ୍କର ସେଭଳି ମାନସିକତା ଏଠି ତିଆରି କରାଯାଉଛି। ଏବଂ ମୁଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିବି ଯେ ଛାତ୍ରଛାତ୍ରୀମାନେ ଯେଉଁ ସ୍ଥାନରେ ଥିଲେ ବି ଏ ବିଦ୍ୟାଳୟକୁ, ଗୁରୁଜୀ ଗୁରୁଜା ଗୁରୁମାମାନଙ୍କୁ ଭୁଲିବେ ନାହିଁ ଏବଂ ରାଷ୍ଟ୍ର ନିର୍ମାଣରେ ସମସ୍ତେ ସଂକଳ୍ପିତ ହେବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।